Reporters Today, Odisha's fastest growing web news channel.
କେନ୍ଦ୍ର ସରକାର ହୁଅନ୍ତୁ ଅବା ରାଜ୍ୟ ସରକାର, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାରେ ଛାଇ ଦେଉଛନ୍ତି ଜନସାଧାରଣଙ୍କୁ। ଏତେ ସବୁ ଯୋଜନା ଗମ୍ଭାରିମୁଣ୍ଡା ପଞ୍ଚାୟତର ଜନସାଧାରଣଙ୍କ ପାଇଁ ସାତ ସପନ। ଲୋକମାନଙ୍କ ପ୍ରମୁଖ ସମସ୍ୟା ହେଉଛି ପାନୀୟ ଜଳ ଓ ତା ସହିତ ଉତ୍ତମ ସ୍ୱାସ୍ଥ୍ୟାବସ୍ଥା। ଲୋକଙ୍କ କହିବା ମୁତାବକ ପାନୀୟ ଜଳ ପାଇଁ 50,000 ଲିଟର କ୍ଷମତା ସମ୍ପନ୍ନ ପାଣି ଟାଙ୍କି ଓ ପମ୍ପ ହାଉସ୍ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଲୋକଙ୍କୁ ପାଣି ଟୋପେ ମିଳୁନାହିଁ। ସେହିପରି 6 ଶଯ୍ୟା ବିଶିଷ୍ଟ 3 ଜଣ MBBS ଓ ଜଣେ ICU ଡାକ୍ତରଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ନିଯୁକ୍ତି ମିଳିଥିଲେ ମଧ୍ୟ ବର୍ତ୍ତମାନ ଜଣେ MBBS ଡାକ୍ତର ଓ ଜଣେ ICU ଡାକ୍ତର ରହିଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ସମୟରେ ଡାକ୍ତରଖାନାରେ କେହି ବି ରହୁନଥିବା ନଜିର ମଧ୍ୟ ରହିଛି। ଜନସାଧାରଣଙ୍କ ଅଭିଯୋଗ ଯେ ବେସରକାରୀ ଡାକ୍ତରଖାନାର ଉନ୍ମୋଚନ କରିବା ପାଇଁ ସ୍ଥାନୀୟ ବିଧାୟକଙ୍କ ପାଖରେ ସମୟ ଅଛି, କିନ୍ତୁ ସରକାରୀ ଡାକ୍ତରଖାନା ପାଇଁ ଗୋଟିଏ ମିନିଟ ସମୟ ନାହିଁ। ଏହି ପଞ୍ଚାୟତର ଲୋକମାନେ ଗଣମାଧ୍ୟମ ସମ୍ମୁଖରେ ନିବେଦନ କରିଛନ୍ତି କି ଆମ ଅଞ୍ଚଳବାସୀଙ୍କ ସମସ୍ୟା କେବେ ଦୂର ହେବ।
ଏଇଟା ଆପଣ ଏବେ ତ ହସ୍ପିଟାଲରେ ହିଁ ଅଛନ୍ତି। ଏଠି ଜେନେରାଲି ତ ଏବେ ଆମର ଏଇଠି ଇନଫ୍ରାଷ୍ଟ୍ରକ୍ଚରର ହିଁ ଟିକେ ପ୍ରୋବ୍ଲେମ୍ ଅଛି। ଲାଇକ୍ ଆମର ଛାତ ହେରିକାରୁ ଟିକେ ପାଣି ଗଳୁଛି, ବର୍ଷା ଦିନ ଯେହେତୁ ଆସିଗଲାଣି। ଆଉ ମେନଲି ହସ୍ପିଟାଲଟା ଟିକେ ଲୋଅର୍ ଲାଇନ୍ରେ ଅଛି, ତ ପାଣି ପଶିକି ଏଇଠି ଆମର ଟିକେ ପାଣି ରହିଯାଉଛି। ଡ୍ରେନେଜ୍ ସିଷ୍ଟମ୍ ଟିକେ ପ୍ରୋବ୍ଲେମ୍ ଅଛି। ଏବେ 2-3 ଦିନ ଆଗରୁ ହିଁ ଟିକେ ପାଣି ପଶି ଯାଇଥିଲା, ତ ମୁଁ ସେଇଟା ବି ଜେଇଙ୍କ ସାଙ୍ଗରେ ଓଭର ଫୋନ୍ କଥା ହେଇସାରିଛି। ସେମାନେ ପ୍ଲାନ୍ ଆଉଟ୍ କରୁଛନ୍ତି ଏଇଠି ଡ୍ରେନେଜ୍ ପାଇଁ। ଆଉ ଛାତ ବାଲା ପ୍ରୋବ୍ଲେମ୍ ଅଛି, ସେଇଟା ବି ସେମାନେ କହୁଛନ୍ତି ଆମେ ଦେଖିନେବୁ। ମଝିରେ ଟିକେ କଣା ହେଇଯାଇଥିଲା ଗୋଟେ ଜାଗାରେ, ସେମାନେ ଆସିକି ବି କରିଛନ୍ତି ସେଇଟା। ଆଉ ଲେଟର୍ ଅନ୍ ଆମେମାନେ ଦେଖୁଛୁ ଆଉ ଯାହା ବି ପ୍ରୋବ୍ଲେମ୍ ଯେମିତି ସଲ୍ଭ ହଉ ଏଇଠି।
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ଯେଉଁ ଓଡ଼ିଶା ରାଜ୍ୟ ସରକାର ଯେଉଁ ବସୁଧା ଯୋଜନାରେ ଯେଉଁ ପାଣି ଟାଙ୍କି କରିଛନ୍ତି, ଭୂତଳ ଜଳଭଣ୍ଡାର ବର୍ତ୍ତମାନ ବହୁ ଅବ୍ୟବସ୍ଥା ଭିତରେ ଅଛି। ଲୋକ 6 ମାସରେ ଥରେ ପାଣି ପାଉଛନ୍ତି। ସେ ପାଣି ଟାଙ୍କିକି ଯିବା ପାଇଁ ମଧ୍ୟ ରାସ୍ତା ସ୍ୱତନ୍ତ୍ର କିଛି ନାହିଁ। ଲୋକ ପାଣି କାଦୁଅ ଭିତରେ, ଆମେ କେତେବେଳେ କମ୍ପ୍ଲେନ୍ ଦେବାକୁ ଗଲେ ସେ ପାଣି କାଦୁଅ ଭିତରେ ଯେଉଁ ଯାଉଛୁ, ଦେଖିଲା ବେଳକୁ ସେଠି ସେ ଯେଉଁ ପାଣି ଟାଙ୍କି ଦାୟିତ୍ୱରେ ଯିଏ ଅଛନ୍ତି ସିଏ କେବେ ରହୁନାହାନ୍ତି, କି ସେଠି ଯେଉଁ ଚାମ୍ବର ଘର ଅଛି ରହିବା ପାଇଁ ସିକ୍ୟୁରିଟି, ସିଏ ବି କେତେବେଳେ ଆମେ ତାକୁ ଦେଖୁନୁ, ଯେତେବେଳେ ଗଲାବେଳକୁ ବି ତାଲା ପଡ଼ି ରହୁଛି। ତେଣୁ ଏଭଳିଆ ଅବସ୍ଥା ଭିତରେ ପାଣି ଦେଖିବା ତ ସ୍ୱପ୍ନ। 6 ମାସ ଭିତରେ ଥରେ ପାଣି ଆସିବ, ଯେତେବେଳେ ପଚାରିଲା ବେଳକୁ କ'ଣ ନା ଜେନେରେଟର ପଡ଼ିଯାଇଛି, ଇଲେକ୍ଟ୍ରିକ୍ ନାହିଁ, ଏଭଳିଆ ସେ ସବୁବେଳେ ମାନେ ମିଛ।
ତ ଗମ୍ଭାରିମୁଣ୍ଡା ପଞ୍ଚାୟତରେ 2017ରେ ଯେଉଁ ପାଣି ପଞ୍ଚାୟତ ଆପଣଙ୍କର ଆମର ଏଠି ଓପନିଂ ହେଇଥିଲା, ତା ପରଠୁ ହୁଏତ ମେ ବି 4-5 ଥର ବୋଧେ ଆସିଥିବ, କେଉଁ 4-5 ମାସରେ ଥରେ ଗୋଟେ ଆପଣମାନେ ନିଜେ ଦେଖିଥିବେ। ନିଜେ ବି ସେଠି ଯାଇ ହୃଦୟଙ୍ଗମ କଲେ ସେଠି ଯିବା ପାଇଁ ରାସ୍ତା ବି ନାହିଁ। ଆଉ ସେଠି ଯିଏ ବି ଅପରେଟର ଅଛି ତାକୁ ବି ଯଦି ପଚରାଯିବ, ନାଇଁ ଆଜି କ'ଣ ହେଇଛି ଅସୁବିଧା, କାହିଁ ପାଣି ଆସୁନି, ନା ଆଜି ଜେନେରେଟର ଖରାପ, କାଲି କ'ଣ ହେଇଛି ନା ସେଠି ପାଇପ୍ ଲିକେଜ୍ ଅଛି। ଏମିତି ଅନେକ ପ୍ରକାର ନାନା ଅଭିଯୋଗ ସବୁବେଳେ ସେ ଶୁଣି ଆସୁଛି।
2017 ଠାରୁ ଏ କାର୍ଯ୍ୟକ୍ରମ ସରିଲାଣି ଆମ ଗମ୍ଭାରିମୁଣ୍ଡା ଗ୍ରାମ ପଞ୍ଚାୟତ ପାଇଁ, ବଟ୍ ମିଶନ is fail. 1.5 lakh litre, ମାନେ ଗୋଟେ ଗ୍ରାଉଣ୍ଡ ୱାଟର ତିଆରି ହେଇଥିଲା ଷ୍ଟୋରେଜ୍ ଲକ୍ଷେ ଲିଟର, ଆଉ ଗୋଟେ ଉପରର 50,000 ଲିଟର, ମାନେ 1.5 ଲକ୍ଷ ଲିଟର, ବଟ୍ ଷ୍ଟିଲ୍ ଏପର୍ଯ୍ୟନ୍ତ ସେଥିରେ ପାଣି ବି ନାହିଁ, ସେଠିକି ରାସ୍ତା ନାହିଁ, ଅବ୍ୟବସ୍ଥା ଭିତରେ ଭର୍ତ୍ତି ହେଇକି ରହିଛି। ସେ ଭିତରକୁ ମାନେ ଯିଏ ଅପରେଟର, ଯିଏକି ତାକୁ ଚଳେଇବା ପାଇଁ, ସିଏ ବି ସେଠି ଆଭେଲେବୁଲ୍ ନାହିଁ। ଲୋକମାନେ ଏଠି ମିନିମମ୍ 5000 ଲୋକଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଇଥିଲା, ବଟ୍ ପାଣି ତ ଲୋକମାନେ ପାଇଲେନି। ବର୍ତ୍ତମାନ ସେଇଭଳିଆ ଅବସ୍ଥାରେ ଚଳୁଛନ୍ତି ଆଗରୁ ଯେଉଁ ଭଳିଆ ଅବସ୍ଥାରେ ଥିଲେ। ତେଣୁକରି ଏଠି ଯେଉଁ ମିଶନ କରିଛନ୍ତି ଓଡ଼ିଶା ସରକାର, ଯେଉଁ ବସୁଧାର, ସେ ମିଶନ is fail, ତାର କିଛି ବି ଭ୍ୟାଲୁ ନାହିଁ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କ'ଣ ପାଇଲେ ଜନତା? କିଛି ବି ନାହିଁ। ତ ତେଣୁକରି ସେଇଟାକୁ ପ୍ରପର ଗ୍ରାସରୁଟ୍ ଲେବୁଲରୁ ତାର ପ୍ରପର ତଦନ୍ତ କରାଯାଉ। ଏଇଟା ମୋର ଏଠି ଯେଉଁ ମାନେ ଅଧିକାରୀ ଅଛନ୍ତି ତାଙ୍କୁ ମୋର ନିବେଦନ। ଏଠି ପବ୍ଲିକ ଯାଇକି ସେମାନଙ୍କୁ ତହସିଲଦାର ହଉ କି ନହେଲେ ଆମର ଯିଏ ବି BDO ଅଛନ୍ତି ସମସ୍ତଙ୍କୁ ଦେଖା କଲେ ମଧ୍ୟ ତାର ରେସ୍ପନ୍ସିବିଲିଟି ଜିରୋ, କିଛି ବି କରୁନାହାନ୍ତି।
ବାଣପୁରରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।